ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ହେଉଛି ପବିତ୍ର ଶ୍ରାବଣ ମାସର ରବିବାର। ଏ ଦେଖନ୍ତୁ, ଶ୍ରାବଣ ମାସର ରବିବାର କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ସବୁ ଆସିଛନ୍ତି ଗାଦି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଦର୍ଶନ କରିବା ପାଇଁ। ଏଇଠୁ ଗଲା ପରେ ବର୍ତ୍ତମାନ ସମୟ 11:30 ପାଖାପାଖି। ଏଇଠୁ ବୋଲବମ୍ ଭକ୍ତମାନେ ଗଲା ପରେ ନଦୀରୁ ପାଣି ଉଠାଇ ସୋମବାର କାଲି, ମାନେ କାଲି ସକାଳେ କପିଳାସରେ ଜଳାଭିଷେକ କରିବେ। ଯିଏ ଯେଉଁଠି ଯିବା କଥା ଯିବ, କିନ୍ତୁ କାଲି ଯେହେତୁ ଆମର ଏଠୁ କପିଳାସ ପାଖ, ପ୍ରାୟ ଭକ୍ତ ବ୍ରାହ୍ମଣୀ ନଦୀରୁ ପାଣି ଉଠାଇ କପିଳାସରେ ଜଳାଭିଷେକ କରନ୍ତି ଶିବଙ୍କ ମସ୍ତକରେ। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର। ଦେଖନ୍ତୁ, ପବିତ୍ର ଅଖଣ୍ଡ ଜ୍ୟୋତି ମନ୍ଦିର। ଚାଲନ୍ତୁ ବନ୍ଧୁମାନେ, ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ କେତେ ଭକ୍ତ ଆସିଛନ୍ତି ଏବଂ କିପରି ଏଇ ସକାଳ, ଏଇ ଯେଉଁ ମଧ୍ୟାହ୍ନ ସମୟରେ 11ଟା 11:30 ସମୟ ହେଇଛି, କେମିତି କ'ଣ ପୂଜା ହେଉଛି, କେମିତି ରୀତିନୀତି ଅନୁଯାୟୀ। ଦେଖନ୍ତୁ, କେତେ ବୋଲବମ୍ ଭକ୍ତ ସବୁ ଭିତରେ ଅପେକ୍ଷା କରିଛନ୍ତି, ମହିମା ଗୋସାଇଙ୍କୁ ଟିକେ ପ୍ରଣାମ କରିବା ପାଇଁ ଆସିଛନ୍ତି। ଦୂର ଦୂରାନ୍ତରରୁ ଏଇସବୁ ଭକ୍ତ ଆସିଛନ୍ତି।
ଗୁରୁ ବ୍ରହ୍ମ ମହିମା ଲେଖ, ମହାମହିମା ଲେଖ। ଆସିଥିବା ବାପା ମାର ପିଣ୍ଡ ପ୍ରଦାନର ସହ ପରିବାର ମଙ୍ଗଳ କର, ମହାମହିମା ଲେଖ। ଆସିଥିବା ଭକ୍ତର ମନସ୍କାମନା ପୂରଣ କର, ଗୁରୁ ବ୍ରହ୍ମ ମହିମା ଲେଖ।
ଦିଅ ବାବା, ଘି ଟିକେ ପକେଇ ଦିଅ।
ଦେଖିଲେ ତ ବନ୍ଧୁମାନେ, ଏଇ ଦେଖନ୍ତୁ ଅଖଣ୍ଡ ଜ୍ୟୋତି ମନ୍ଦିର। ଚାଲନ୍ତୁ ବନ୍ଧୁମାନେ, ଯିବା। ଆପଣମାନେ ତ ଦେଖିଲେ କେଡ଼େ ସୁନ୍ଦର ଭାବରେ ଜ୍ୟୋତି ମନ୍ଦିର ପରିସରରେ ଥିବା ଧୁନି ମନ୍ଦିରରେ ବାବା କେଡ଼େ ସୁନ୍ଦର ଭାବରେ ଭକ୍ତମାନଙ୍କର ମାନସିକ ଘିଅ ତାଙ୍କର ଆହୁତି କରିଦେଲେ ଅଖଣ୍ଡ ଧୁନି ମନ୍ଦିର ଭିତରେ। ଏଇ ଦେଖନ୍ତୁ, ଭକ୍ତମାନେ ସବୁ ଏଠୁ ଫେରିଲେଣି। ଏସବୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ। ଚାଲନ୍ତୁ ଯିବା, ସେପଟେ ଭଜନ ଆରମ୍ଭ ହୋଇଗଲାଣି, ଖଞ୍ଜଣି ଭଜନ, ସନ୍ଥ କବି ଭୀମ ଭୋଇଙ୍କ ରଚିତ ଭଜନ। ବାବାମାନେ ଏଠି ପ୍ରତ୍ୟେକ ଦିନ ତିନି ବେଳା ଭଜନ ପରିବେଷଣ କରନ୍ତି। ଚାଲନ୍ତୁ ଯିବା ଏବଂ ଭଜନ ଶୁଣିବା।
ମହାଶୂନ୍ୟବାସୀ ଗୁରୁ ବ୍ରହ୍ମ ମହିମା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା ଲେଖ। କଳି ଭଙ୍ଗି ସତ୍ୟ ପ୍ରକାଶ କରନ୍ତୁ ବ୍ରହ୍ମ ମହିମା। ଜଗତ ଭଗତଙ୍କର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା। ଗୁରୁଦ୍ୱାରକୁ ଦର୍ଶନ କରି ଆସିଥିବା ଭକ୍ତ ପିତାମାତା ଆବାଳ ସମସ୍ତଙ୍କର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା। ଶମ୍ଭୁ ବାପାର ସର୍ବ ମଙ୍ଗଳ କରନ୍ତୁ ଶୂନ୍ୟବାସୀ ବ୍ରହ୍ମ ମହିମା। ତାଙ୍କ ମେଡିକାଲ ପ୍ରଭୁ ସୁଚାରୁ ରୂପେ ପରିଚାଳିତ କରନ୍ତୁ ବ୍ରହ୍ମ ମହିମା। ସକଳ ପ୍ରକାର ବାଧା ବିଘ୍ନ ଛେଦନ କରନ୍ତୁ ବ୍ରହ୍ମ ମହିମା। ଶୂନ୍ୟ ପ୍ରଭୁଙ୍କର ଦେହ ମହାବ୍ରହ୍ମ ମହିମା। ଗୁରୁଦ୍ୱାରକୁ ଘୃତ ପୋଡ଼ା ଭଣିଆ ପଠାଇଥିବା ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା। ଦେହ ଜୀବନ ପୁଣ୍ୟକଣ ରକ୍ଷା କରନ୍ତୁ ବ୍ରହ୍ମ ମହିମା। ରୋଗ ବ୍ୟାଧିରୁ ଆରୋଗ୍ୟ କରି ସୁଖୀ ରଖନ୍ତୁ ବ୍ରହ୍ମ ମହିମା। ସମସ୍ତଙ୍କୁ ଅନ୍ନ, ବସ୍ତ୍ର, ଧନ, ଧାନ୍ୟ, ବିଦ୍ୟା, ବୁଦ୍ଧି, ପୁତ୍ର ଦୁହିତାରେ ସୁଖୀ ରଖନ୍ତୁ ବ୍ରହ୍ମ ମହିମା। ଶୂନ୍ୟ ପ୍ରଭୁଙ୍କର ଦେହ ବ୍ରହ୍ମ ମହିମା। ପ୍ରଭୁଙ୍କ ନାମ ଧାମ ଧର୍ମ ଭିକମାନ ଟେକ ରଖନ୍ତୁ ବ୍ରହ୍ମ ମହିମା। ଶୂନ୍ୟ ପ୍ରଭୁଙ୍କର ଦେହ ବ୍ରହ୍ମ ମହିମା। କୃପା ସିନ୍ଧୁଙ୍କ ଦେହ ବ୍ରହ୍ମ ମହିମା। ଅଖଣ୍ଡ ବ୍ରହ୍ମଙ୍କ ଦେହ ମହାବ୍ରହ୍ମ ମହିମା।
ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।